ଧରି ନା ଆଉ ପୁଣି ଚାକିରି।
ବେହୋସ ହେଇଗଲେ। ବେହୋସ ହେଇଗଲେ।
ଅନ୍ଧାରରେ ଆସିଲେ, ହାତ ଗୋଡ଼କୁ ଜାବୁଡ଼ି ଧରିଲେ, ମୁହଁକୁ ବନ୍ଦ କରି ଧାରୁଆ ଅସ୍ତ୍ରରେ ଆଖି ତାଡ଼ି ନେଇ ପଳାଇଲେ। ବାଇକ୍ରେ ମାତିଛନ୍ତି ଆଖି ତଡ଼ା ଗ୍ୟାଙ୍ଗ। ଆଖିକୁ ତାଡ଼ି ନେଇ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ଗୋଟିଏ ଆଖି ଅଛି, ଆଉ ଗୋଟିଏ ନାହିଁ। ଦୁର୍ବୃତ୍ତମାନେ ଆଖିକୁ ତାଡ଼ି ନେଇ ପଳାଇଛନ୍ତି। ମାଡ଼ି ବସି ଚୋରି କରି ନେଇଛନ୍ତି ତାଙ୍କ ଆଖି। ଦେହ ପୁରା ରକ୍ତରେ ଭିଜି ଯାଇଛି। ଅନ୍ଧ ହୋଇଯାଇଛନ୍ତି ବ୍ୟକ୍ତି ଜଣକ। ଘରକୁ ଚାଲି ଚାଲି ଆସୁଥିବା ବେଳେ ତାଙ୍କ ଆଖିକୁ ତାଡ଼ି ନେଇ ପଳାଇଛନ୍ତି ଦୁର୍ବୃତ୍ତ। ହଁ ଆଜ୍ଞା, ବାଇକ୍ରେ ମାତିଛନ୍ତି ଆଖି ତଡ଼ା ଗ୍ୟାଙ୍ଗ। ପୂର୍ବରୁ ବେକରୁ ଚେନ୍ ଝାମ୍ପି ନେଇ ପଳାଉଥିଲେ, ହେଲେ ଏବେ ବାଇକ୍ରେ ଆସୁଛନ୍ତି, ଜଙ୍ଗଲ ଭିତରକୁ ଟାଣି ନେଇ ଆଖିକୁ ତାଡ଼ି ନେଇ ପଳାଉଛନ୍ତି। ଆଖିକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି ଦୁର୍ବୃତ୍ତ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଲୋଇସିଙ୍ଗା ଥାନା ବୁଦେଲ ବାହାଲି ଗାଁରେ।
ମୁଇଁ ତିନି ଲୋକ ଧଇଲେ କି ମତେ ବସାଲେ ନା ମଟରରେ ଜାକି।
ତମ ସାଇକେଲ ଆଉଥିଲ କି କାଣା? ସେମାନେ କାହିଁ ଥିଲେ? ମୋଟର ସାଇକେଲ କାହିଁ ଥିଲେ?
ମୋଟର ସାଇକେଲ ମତେ ଉତୁରି ମତେ ଧରି ପକାଲେ। ଦୁଇ ଲୋକ ମୁଁ ଦେଖିଲି, ଚିହ୍ନି ପାରିଲି ନା।
କେନ୍ ଆଡ଼େ ଗଲେ ସେମାନେ? କେନ୍ ଆଡ଼େ ଗଲେ?
କ୍ୟା କରିବେ ଜାଣିନି ନା। ମତେ ଧରିଲେ ଆଉ ମତେ ବସାଲେ।
ପଇସା ପତ୍ର କିଛି ମାଗିଲେ କି କିଛି ନାଇଁ ମାଗିଲେ?
କିଛି କିଛି ନାହିଁ।
ମାନେ ଧରୁନ୍ ସାର୍ ଖାଲି ଆକ୍ରମଣ କରି ବସିଲେ।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛନ୍ତି ଉକ୍ତ ଗାଁର ଈଶ୍ୱର ଝା। ଆଖିରେ ବନ୍ଧା ହୋଇଛି ବ୍ୟାଣ୍ଡେଜ୍। ଈଶ୍ୱରଙ୍କ ଆଖି ସମ୍ପୂର୍ଣ୍ଣ ଭଲ ଥିଲା, ହେଲେ ଦୁର୍ବୃତ୍ତମାନେ ତାଙ୍କ ଆଖିକୁ ତାଡ଼ି ନେଇ ପଳାଇଛନ୍ତି। ଖାଲି ଆଖିକୁ ତାଡ଼ି ନେଇ ପଳାଇ ନାହାନ୍ତି, ମରଣାନ୍ତକ ଆକ୍ରମଣ ମଧ୍ୟ କରିଛନ୍ତି। ଅଭିଯୋଗ ମୁତାବିକ ଈଶ୍ୱର ସୋମବାର ଲୋଇସିଙ୍ଗା ଠାରୁ ଚାଲି ଚାଲି ବୁଡ୍ଡା ଗାଁକୁ ଯାଉଥିଲେ। ସ୍ଥାନୀୟ ବ୍ରିଜ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଆକ୍ରମଣ କରିଥିଲେ। ଏହାପରେ ତାଙ୍କୁ ତଳେ ପକାଇ ତାଙ୍କ ଉପରେ ମାଡ଼ି ବସି ଏକ ଧାରୁଆ ଅସ୍ତ୍ରରେ ତାଙ୍କର ଗୋଟିଏ ଆଖିକୁ ତାଡ଼ି ନେଇ ପଳାଇଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଈଶ୍ୱରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ହେଲେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ତେବେ ପୋଲିସ ପହଞ୍ଚି ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଲୋଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ସହ ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.